ସେ ଠାକୁରଙ୍କ ପ୍ରତି ଯୋଉ ଅବମାନନା ହେଇଛି, ସେ ଠାକୁରଙ୍କୁ ଯଦି ଆମେ ଠିକ ଭାବରେ ରଖିପାରିବା, ତେବେ ଆପଣ ଏ ଜାତି ଲୋପ ପାଇବ।
ରାଜ୍ୟସ୍ତରୀୟ ବାଥୁଡ଼ି ସମାବେଶ ଯେଉଁ କରାଯାଇଛି 2026, ତ କାହିଁକି ଏଟା କରାଯାଇଛି, ତାର କାରଣ ତ ଅଛନ୍ତି, ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ସବୁ କହିବେ। ତେଣୁ ତା ପୂର୍ବରୁ ମୁଁ ବେଶୀ କିଛି ସମୟ ନେବି ନାହିଁ, କହିବି ନାହିଁ, ସେ କହିବେ।
ଜୟ ବଡାମ।
ବଡାମ ବଡାମଣୀଙ୍କର ଜୟ ହଉ।
ଜୟ ହଉ।
ପ୍ରଥମେ ବନ୍ଦୁଛି ବଡ଼ା ବୁଢ଼ା, ହାଣିଲି ନଙ୍ଗଳ ମୁଣ୍ଡା, ପ୍ରଥମେ ବନ୍ଧୁଛି ବଡ଼ା ବୁଢ଼ା, ମୋର ବଡ଼ା ବୁଢ଼ା। ଆମ ନିରଞ୍ଜନ ସାର୍ କହିଲେ, ଆମର ଯେଇ ପୂଜା ପାର୍ବଣକୁ ନେଇକି, ଅଠଦୋଳ ପୂଜାକୁ ନେଇକି ଯୋଉ ସମସ୍ୟା ସୃଷ୍ଟି ହୋଇଛି, ସେ ସମସ୍ୟାର କଣ ସମାଧାନ ହେଇପାରିବ, ସେଥିପାଇଁ ମୋର ଗୋଟେ ଛୋଟିଆ ମତାମତ ରଖୁଛି।
ଏ ଚୈତ୍ର ମାସଟି ଆମ ପାଇଁ ପବିତ୍ର ମାସ। ଇଏ ହଉଛି ନୂଆଖିଆ ମାସ। ପ୍ରତ୍ୟେକଟି ବାଥୁଡ଼ି ସମ୍ପ୍ରଦାୟ ନୂଆ ଖାଏ। କି ପାଇଁ ନୂଆ ଖାଏ ନା, ହଉଛି ଆମେ ଆଦିବାସୀ, ଆମେ ପ୍ରକୃତିର ପୂଜକ। ଆମେ ଆମର ଫୁଲ ଫଳ ପୁଷ୍ପକୁ ଆମେ ପ୍ରଥମେ ସେ ବଡ଼ାମ ପାଖରେ ଦଉ। ଆମେ ବଡ଼ାମଙ୍କ ପାଖରେ ଦେଲା ପରେ ଯାଇକି ଆମେ ଭକ୍ଷଣ କରିଥାଉ। ଆଜି କୁହନ୍ତୁ, ଆପଣମାନେ ସମସ୍ତେ ବସିଛନ୍ତି, ହୁଏତ କିଛି ପରମ୍ପରାରେ ଆମର ତ୍ରୁଟି ରହିଯାଇଛି କିମ୍ବା ଭୁଲ ବାଟରେ ଆମେ ଯାଉଛୁ। ଯେତେବେଳେ ଜଙ୍ଗଲରେ ପତ୍ରଟେ ହଉଛି, ଆମେ ବଡ଼ାମଙ୍କ ପାଖରେ ଦଉଛୁ। ଯେତେବେଳେ ଆମ୍ବ ପଣସ ମହୁଲ ହଉଛି, ସେତେବେଳେ ଆମେ ବଡ଼ାମଙ୍କ ପାଖରେ ଦଉଛୁ। ତାପରେ ଯାଇକି ଆମେ ଆହରଣ କରୁଛୁ। ଏ ବାଥୁଡ଼ି ସମ୍ପ୍ରଦାୟ, ଅନ୍ୟ ସମ୍ପ୍ରଦାୟ ଥରେ ନୂଆ ଖାଉଥିଲା ବେଳେ ଆମେ ଦୁଇଥର ନୂଆ ଖାଉ। କେତେବେଳେ ଦୁଇଥର ନୂଆ ଖାଉ? ଗୋଟେ ହଉଛି ଭାଦ୍ରବ ମାସରେ ନୂଆ ଖାଉ। ଭାଦ୍ରବ ମାସରେ କାହିଁ ପାଇଁ ନୂଆ ଖାଉ ନା, ଯେତେବେଳେ ଆମର ଆସୁ ଧାନ ପାଚି ଯାଉଛି, ଯେତେ ଆମେ କୃଷିକୁ ଯେତେବେଳେ ଆମେ ନିର୍ଭର କଲୁ, ଯେତେବେଳେ ଆମେ ବଣ ଜଙ୍ଗଲରେ ବାସ, ନିଶ୍ଚିତ ଭାବରେ ଏଭଳି ଆମେ ଏ ବଡ଼ାମ ବାହିନୀ ଦ୍ୱାରା କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରିବା। କେବଳ ଏ ସୌରୀ କାର୍ଯ୍ୟକ୍ରମ ନୁହେଁ, ଏ ସୌରୀ ଗାଁର କାର୍ଯ୍ୟକ୍ରମ ନୁହେଁ, ଏ ସୌରୀ ଭାଇମାନଙ୍କର ନିଶ୍ଚିତ ଭାବରେ ଏଟା ଗର୍ବର କଥା। ସୌରୀ ଭାଇମାନେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ଏ ସୌରୀ ଗାଁ, ଏ ସୌରୀ ମାଟି ନିଶ୍ଚିତ ଭାବରେ ଆଜି ପରି
ଏବଂ ପ୍ରତ୍ୟେକ ବର୍ତ୍ତମାନ ସଭାକୁ ଯାଉଛନ୍ତି। ଆମର ଯୁବବନ୍ଧୁମାନଙ୍କୁ ଉଦ୍ବୋଧନ ଦେଇକି କିଭଳି ଭାବରେ ଆମେ ଶିକ୍ଷା ଲାଭ କରିକି ଆଗକୁ ଯାଇପାରିବା, ସେଥିପାଇଁ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ତେଣୁ
ଯାହାଫଳରେ କି ସେମାନେ ହସ୍ତକ୍ଷେପ କରୁଛନ୍ତି ଆମର ଧର୍ମପୀଠ ଉପରେ। ସେଠି ଆମେ ପୂଜା କରିବେ, ତାଙ୍କର ପ୍ରଥା ପରମ୍ପରା ଅଲଗା, ଆମର ପ୍ରଥା ପରମ୍ପରା ଅଲଗା। ତେଣୁ ଆମ ପ୍ରଥା ପରମ୍ପରାର ହସ୍ତକ୍ଷେପ କରିବା, ଏଇଟା ହିଁ ବର୍ତ୍ତମାନ ବିପଦ ରହିବ।
ଏ ବାବୁ।
ନିର୍ବାଚିତ ହେଇଛନ୍ତି ଏବଂ ଆଜି ନୁହେଁ, ଭାସ୍କର ଭାଇଙ୍କର ଗୋଟେ ଚାଙ୍ଗୁଡ଼ା ଯାଉ।
ଅଛି ନା ଚାଙ୍ଗୁଡ ଦିଅ। ଧୋତି ପିନ୍ଧା ହେଇଛି ନା।
ଏଥିସହିତ ଆମ ଉଦଳା ବ୍ଲକର ଯୋଉ ଚେୟାରମ୍ୟାନ ଅଛନ୍ତି, ତାଙ୍କ ସ୍ୱାମୀ ଶତ୍ରୁଘ୍ନ ବିଶ୍ୱାଳ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଚେୟାରମ୍ୟାନ କିଛି କାର୍ଯ୍ୟବଶତଃ ଆସିପାରିବେ ନାହିଁ, ତାଙ୍କର ପ୍ରତିନିଧି ହିସାବରେ ଭାଇ ଆସିଛନ୍ତି। ସବୁବେଳେ ସବୁ
ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଡ଼ାମ ମହାପ୍ରଭୁଙ୍କୁ କୋଟି କୋଟି ନମସ୍କାର ଜଣାଇ ଆମର ବାଥୁଡ଼ି ସଂସ୍କୃତି ସମାଜ ଓ ଯୁବ ବାହିନୀର ଏ ସଭାକୁ ପରିଚାଳନା କରୁଥିବା ସଭାପତି କୃଷ୍ଣ ଭାଇ ଏବଂ ସୁଖଦେବ ଭାଇ, ବୀରେନ୍ଦ୍ର ମଢେଇ ଭାଇ, ଅନ୍ୟାନ୍ୟ ଏ ଅନୁଷ୍ଠାନକୁ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଭାର ନେଇଛନ୍ତି, ଶରତ ସୁନ୍ଦର କରିଛନ୍ତି, ମୁଁ ସମସ୍ତ ଏଇ ବଡ଼ାମ ପଡ଼ିଆର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ମୁଁ କୃତଜ୍ଞତା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଗ୍ରହଣ କରୁଛୁ। ଏଇ ହେଲା ଆମର ସଂସ୍କୃତି, ଆମର ପରମ୍ପରା ଆଉ ଭାଇଚାରା। ଏଇଟା ଗୋଟେ ଆମେ ଯେତେ ଦେଖନ୍ତୁ, ଯୋଉ ସଂଖ୍ୟାରେ ଆମେ ଏଠି ଅଛୁ, ଏଇ ସଂଖ୍ୟା ଆଧାରରେ କୌଣସି କିଛି ବିଶୃଙ୍ଖଳା ନାହିଁ। ଏଠି ସମସ୍ତେ ଭାଇ ଭଉଣୀ ଏବଂ ବାପା ମା ଏଇ ସମ୍ପର୍କ ନେଇକି ଆମେ ଏଠି ଆଜି ଏକତ୍ରିତ ହେଇଛୁ। ଆଉ ବଡ଼ କଥା ହେଲା, ଆଉ କିଛି ସମୟ ପରେ କୃଷ୍ଣ ଭାଇ ସୂଚନା ଦେବେ, ଆମର ଯିଏକି 18 ଦେଉଳ ବଡ଼ାମ ଠାକୁର ଶିମିଳିପାଳ, ଏଇ ଚୈତ୍ର ମାସ ଦେଇ ମଧ୍ୟ ଆମେ ସେଠିକି ଯିବା, ପୂଜାର୍ଚ୍ଚନା କରିବା, ଏ କଥା ବି ମଧ୍ୟ ସେ କୃଷ୍ଣ ଭାଇ ସୂଚନା ଦେବେ। ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ପାଳନ କରିବା। ଏ କଥା କାହିଁକି କୁହାହଉଛି? ଆମେ ସାରା ଆମର ଯୋଉ 62 63ଟା ଆଦିବାସୀ ସମାଜ ଅଛନ୍ତି, ବିଶେଷ କରି।
ଏତେ ମା କରୁଛନ୍ତି, କେହି କୋଉଠି ଗୀତ ରଖିପାରୁଛନ୍ତି? ଭାଇ ପାଇଁ ପଇସା ଗୀତ ହେଇଯାଉ, ଭାଇଙ୍କ ପାଇଁ କୋଉଠି ଗୀତ ହେଇଯାଉ। ଭାଇ।
ଫଟୋ ଉଠେଇଛନ୍ତି।